ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ମନ୍ତ୍ରୀ କରିଡର ଉପରେ ଚକ୍କର ମାରୁଛି ସିବିଆଇ। ଆଜି ସଞ୍ଜୟ ଦାସବର୍ମାଙ୍କ ଶଳାକୁ 5.5 ଘଣ୍ଟା ଜେରା। ପୂର୍ବରୁ ଦେବୀ ମିଶ୍ରଙ୍କ ସହଯୋଗୀଙ୍କୁ କରିଥିଲା ତନାଘନା। ଗଞ୍ଜାମ ଜିଲ୍ଲା ଟି ଗୋବିନ୍ଦପୁର ଆବାସିକ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରଙ୍କ ମୃତଦେହ ମିଳିବା ପରେ ତନାଘନା। ବଳି ପାଇଁ ହତ୍ୟା କରାଯାଇଥିବା ସନ୍ଦେହ। ସିସିଟିଭି ଫୁଟେଜକୁ ନେଇ ଚାଲିଛି ଛାନଭିନ୍। ଅମାନିଆ ସମୁଦ୍ରକୁ ସଜାଡ଼ିବା ଲାଗି ପ୍ରଶାସନର ପ୍ରୟାସ। ବହ୍ଲା ବସ୍ତା ପକାଇ ଚାଲିଛି ବନ୍ଧ ବନ୍ଧା। ସେପଟେ ସ୍ଥାୟୀ ପ୍ରତିକାର ପାଇଁ ଆଇଆଇଟି ଚେନ୍ନାଇର ନିଆଯିବ ସାହାଯ୍ୟ। ଖାଲି ମହାନଦୀ ନୁହେଁ, ଜଅଁରା ନଈରେ ବି ଭାଗ ବସାଉଛି ଛତିଶଗଡ଼। ନଦୀ ପାଣିକୁ ମାତ୍ର 49 କୋଟି ଟଙ୍କାରେ ବିକ୍ରିକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ଏଣେ ମହାନଦୀ ବିଷୟରେ ବି ବିରୋଧୀ ଥୋଇଲେ ନୂଆ ପ୍ରଶ୍ନ। ଦବଙ୍ଗୀ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ସଫେଇ। ପୁଣି ହାତରେ ବ୍ୟାଣ୍ଡେଜ୍ ଗୁଡ଼େଇ କହିଲେ, ଭୁଲ ଥିଲେ ସେ କ୍ଷମା ମାଗିବାକୁ ପ୍ରସ୍ତୁତ। ସେପଟେ ଗିରଫ ଦାବିରେ ଅଡ଼ି ରହିଛି ବିଜେପି। ଏବଂ କୁଆଡ଼େ ଗଲା ଦିଲ୍ଲୀବାସୀଙ୍କ ଦରଦ? ଟେମ୍ପୋ ଧକ୍କା କରି ଯୁବକଙ୍କୁ ମାରିଦେଲା। ଘଣ୍ଟା ଘଣ୍ଟା ରାସ୍ତାରେ ପଡ଼ି ପ୍ରାଣ ହରାଇଲେ ଯୁବକ। ଯାଉଥିବା ଲୋକ ବି ନେଇଗଲେ ମୋବାଇଲ।